Welcome to Odisha News 27.
Rayagada ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାଟବନ୍ଧ ଗାଁରେ ଖଳାରେ ଲାଗିଲା ନିଆଁ, ଜଳିଗଲା ୭୦୦ କ୍ୱିଣ୍ଟାଲ ଧାନ। ଗତ କିଛିଦିନ ତଳେ ଅଦିନିଆ ବର୍ଷା ଯୋଗୁଁ ଧାନ ଖଳାରୁ କ୍ଷେତରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଖଳାରେ ନିଆଁ ଲାଗି ଗଚ୍ଛିତ ଥିବା ୧୬ ଜଣ ଚାଷୀଙ୍କ ୭୦୦ କ୍ୱିଣ୍ଟାଲ ଧାନ ଜଳିଯାଇଥିବା ଦେଖିବାକୁ ମିଳିଛି। କ୍ଷତିଗ୍ରସ୍ତ ଚାଷୀଙ୍କ ମୁଣ୍ଡରେ ଚଡ଼କ ବସିଛି। ବର୍ଷକର ଫସଲ ପୋଡ଼ିଗଲା, ଋଣ ପରିଶୋଧ କିପରି କରିବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୂଚନା ଅନୁଯାୟୀ, ଗାଁର ୮ ଜଣ ଚାଷୀ ଗୋଟିଏ ଖଳାରେ ଧାନ ଗଦା କରିଥିଲେ। ଅମଳ ପରେ ଧାନକୁ ଖଳାରେ ହିଁ ଗଦା କରି ରଖିଥିଲେ। କୌଣସି କାରଣରୁ ଖଳାରେ ଥିବା ପାଳ ଗଦାରେ ପ୍ରଥମେ ନିଆଁ ଲାଗିଗଲା। କିଛି ଚାଷୀ ଲୋକେ ଦେଖି ଦମକଳ ବାହିନୀକୁ ସୂଚନା ଦେଇଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କ୍ଷଣିକ ସମୟ ମଧ୍ୟରେ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। କଲ୍ୟାଣସିଂହପୁର, ରାୟଗଡ଼ା ଓ କଲନରାରୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ୧୬ ଜଣ ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ରାଜସ୍ୱ ବିଭାଗ କର୍ମଚାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।